ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ଯଦି ଆପଣ ଏ ଭିଡ଼ିଓକୁ କ୍ଲିକ୍ କରିଅଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ପ୍ରକାର ପରମେଶ୍ୱରଙ୍କର ଗୌରବ ସାରା ପୃଥିବୀରେ ହେଲା। ଆଉ ଆପଣ ଜାଣନ୍ତି, ବିଗତ ଦିନ ଆମ ମହିଳା କ୍ରିକେଟ ଟିମ୍, ଯାହା ଆମ ଇଣ୍ଡିଆର, ଆଉ ସେମାନଙ୍କ ମଧ୍ୟରୁ ଜେମିମା, ଯିଏକି ପ୍ରଭୁ ଯୀଶୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଇଥିଲେ ଆଉ ସମସ୍ତ ୱାର୍ଲଡ, ସମସ୍ତ ପୃଥିବୀ ଦେଖିଥିଲେ। ଆଉ ବିଗତ ଦିନ ଅଷ୍ଟ୍ରେଲିଆ ଏବଂ ଭାରତର ମହିଳା କ୍ରିକେଟ ଟିମ୍ ସହିତ ମୁମ୍ବାଇରେ ଏକ ଖେଳ ହେଇଥିଲା ଆଉ ତାହା ସେମିଫାଇନାଲ ଖେଳ ଥିଲା। ଆଉ ସେହିଦିନ ଏଇ ଭଉଣୀ ଜଣକ ପ୍ରଭୁଙ୍କ ଉପରେ ନିର୍ଭର ରଖି, ଭରସା କରି, ଯାହାଙ୍କୁ ଲୋକମାନେ ମଜାକ ଉଡ଼ଉଥିଲେ, ଯୀଶୁଙ୍କ ନାମରେ ଥଟ୍ଟା ପରିହାସ କରୁଥିଲେ, ତମ ଯୀଶୁ କୁଆଡ଼େ ଗଲେ, ତମକୁ କ'ଣ ସାଥ ଦେଉନାହାନ୍ତି, ସେ ପ୍ରକାର କହୁଥିବା ସମୟରେ ପ୍ରଭୁ ଯୀଶୁ ଏଇ ଭଉଣୀଙ୍କ ଜୀବନରେ କେମିତି କାର୍ଯ୍ୟ କରିଅଛନ୍ତି, ତାପରେ ପରେ ଆଜି ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ସୁଦ୍ଧା ସେ ଭଉଣୀଙ୍କୁ ଭେଟ କରିଅଛନ୍ତି। ଆଉ ସେଇ ସମସ୍ତ ଭେଟ କରିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ କ'ଣ ସବୁ କଥାବାର୍ତ୍ତା କରିଅଛନ୍ତି, ତାହା ଆମେ ପ୍ରଥମେ ଦେଖିବା, ତାପରେ ଆଗକୁ ଆଲୋଚନା କରିବା।
इस समय के भावों का कुछ वर्णन कर सकते हो आप?
एक्चुअली सर, सेमीफाइनल्स था और हमेशा हम लोग ऑस्ट्रेलिया के साथ ही बहुत नज़दीक आके हार रहे थे। तो जब मैं अंदर गई थी तो वही था कि टीम को जिताना है, कैसे भी करके एंड तक खेलना है, टीम को जिताना है। और जब हैरी दी और हम आए थे साथ में, तो हम लोग सिर्फ यही बोल रहे थे कि पार्टनरशिप लंबा, एक पार्टनरशिप ना और उन लोग they'll go down। तो that's what we are trying to do and I would say at that moment कि वो एक कलेक्टिव टीम एफर्ट था सर। यस, मे बी मेरा सेंचुरी हुआ, but I feel that if Harry दी का पार्टनरशिप और मेरा नहीं होता, नहीं तो दीप्ति अंदर आके वो impact innings, Richa and then Aman playing that 8 balls 15, if that would have happened, maybe we would have not won the semi-finals. But I think everyone collectively had that belief कि नहीं, हम ये टीम कर सकता है और कर दिखाए। He wanted to, more than anything, he wanted to know our experiences. How was it winning the World Cup? जब तीन मैच हारे तब कैसा लग रहा था? आप लोग ने बाउंस बैक कैसे किया? I think जब हम वो तीन मैच हारे, I think a team is actually defined by not how many times you
ଏବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ କି ପ୍ରକାର ଭାବରେ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସେ ଭଉଣୀଙ୍କ ସହ କଥାବାର୍ତ୍ତା କରୁଛନ୍ତି ଆଉ ପଚାରୁଛନ୍ତି, ସେଇ ଦିନ, ସେହି ସମୟ, ସେହି ମୁହୂର୍ତ୍ତ କି ପ୍ରକାର ଗଲା। ଆଉ ଏହି ପ୍ରକାର ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ସେ ଭଉଣୀଙ୍କ ସହ କଥାବାର୍ତ୍ତା କରୁଅଛନ୍ତି ଆଉ ମହିଳା କ୍ରିକେଟ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆଉ ସେହି ଭଉଣୀ ଜଣକ କି ପ୍ରକାରେ ପ୍ରଭୁଙ୍କର ମହିମା କରିବା ସଙ୍ଗେ ସଙ୍ଗେ ସେ ପ୍ରଭୁଙ୍କ ନାମ ନେଇ ସେ ସମସ୍ତ ବିଷୟ ସଫଳ ହେବାର କହିଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ପାଇଁ ଅନେକ ବିପଦ, ଅନେକ ତାଡ଼ନା, ଅନେକ ମଜାକ ଉଡ଼େଇବା ଲୋକ ଥିବେ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ। ଆଜି ଆମ ମିଡ଼ିଆରେ, ଆମ ସାରା ପୃଥିବୀରେ ଏହି ସମସ୍ତ ବିଷୟରେ ଚଲେଇଲେ ଆଉ କହିଲେ ଯେ ଜେମିମା ଯୀଶୁଙ୍କୁ ଧନ୍ୟବାଦ ଦେଲା, କିନ୍ତୁ ଆମ ଭାରତରେ ବଡ଼ ବଡ଼ ଚ୍ୟାନେଲରେ ଯୀଶୁଙ୍କ ନାମ ନେଲେ ନାହିଁ। ମୁଁ ଆପଣଙ୍କୁ କହିବି, ଆମ ଭାରତରେ ତ ଯୀଶୁଙ୍କୁ ବିରୋଧ କରାଯାଏ। ତେଣୁକରି ସେହି ମ୍ୟାଚ୍ ଦିନ ମଧ୍ୟ ସେଇ ଭଉଣୀ ଯେତେବେଳେ ଥକି ଯାଉଥିଲେ, ନିରାଶ ହତାଶ ହେଉଥିଲେ, ହାରିବା ପରି ହେଉଥିଲେ, ସେହି ସମୟରେ ସେହି ଭଉଣୀଙ୍କୁ ଅନେକ କମେଣ୍ଟ କରୁଥିଲେ, ଯୀଶୁ କ'ଣ ସାଥ ଦେଉନାହାନ୍ତି କି? ଯୀଶୁ କ'ଣ ସାଥିରେ ନାହାନ୍ତି କି? ଯୀଶୁ କ'ଣ ଶୋଇଛନ୍ତି କି? ଏମିତି କହୁଥିଲେ। କିନ୍ତୁ ସେଇ ଭଉଣୀ ଥକି ଯାଉଥିବା ନିରାଶ ସମୟରେ ମଧ୍ୟ ସେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଥିଲେ ଆଉ ଅନେକ ବାଇବଲର ବାକ୍ୟ ଗୁଡ଼ିକ ସ୍ମରଣ କରୁଥିଲେ। ଆଉ ଆପଣ ଜାଣନ୍ତି, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ଅପେକ୍ଷାରେ ରୁହନ୍ତି, ସେମାନେ ନୂଆ ନୂଆ ବଳ ପାଇବେ ଆଉ ସେମାନେ ଥକିବେ ନାହିଁ। ଆଉ ସେହି ପ୍ରକାରେ ହିଁ ସେହି ଜେମିମା ପ୍ରଭୁଙ୍କୁ ଭରସା ରଖିଲେ ଆଉ ବାକ୍ୟ ଅନୁସାରେ ପରମେଶ୍ୱର ଯେ ପ୍ରକାର ପ୍ରତିଜ୍ଞା କରିଛନ୍ତି, ଯେଉଁମାନେ ଯୀଶୁଙ୍କ ଉପରେ ଭରସା ରଖିବେ, ବିଶ୍ୱାସ ରଖିବେ, ସେମାନେ ଲଜ୍ଜିତ ହେବେ ନାହିଁ। ଆଜି ଯେଉଁମାନେ ସେହି ଜେମିମାଙ୍କୁ ଯୀଶୁଙ୍କ ନାମରେ ମଜାକ, ଥଟ୍ଟା, ପରିହାସ କଲେ, ସେମାନେ ଲଜ୍ଜିତ ହେଲେ। କିନ୍ତୁ ଜେମିମା ଯୀଶୁଙ୍କର ଧନ୍ୟବାଦ କଲେ ଆଉ ଯୀଶୁଙ୍କୁ ମହିମା ସାରା ପୃଥିବୀରେ କଲେ। ମୁଁ ଆପଣ ସମସ୍ତଙ୍କୁ କହିବି, ପରିସ୍ଥିତି ଗମ୍ଭୀର, ପରିସ୍ଥିତି କଠିନ ଏବଂ ପରିସ୍ଥିତି ବହୁତ ମୁସ୍କିଲ ହେଇପାରେ, କିନ୍ତୁ ପରମେଶ୍ୱର ଆମମାନଙ୍କ ସଙ୍ଗରେ ସେତେବେଳେ ମଧ୍ୟ ଥାନ୍ତି ଯେତେବେଳେ ଆମମାନେ କଠିନ ପରିସ୍ଥିତି ଦେଇ ଗତି କରିଥାଉ। ମୁଁ ଆପଣଙ୍କୁ ବାସ୍ ଏତିକି କହିବା ପାଇଁ ଚାହେଁ, ଆପଣ କୌଣସି ମୁହୂର୍ତ୍ତରେ ଅଛନ୍ତି, ପରିସ୍ଥିତିରେ ଅଛନ୍ତି, ଆପଣ ନିରାଶ ନ ହୋଇ ପ୍ରଭୁଙ୍କ ଉପରେ ଭରସା ରଖି ପ୍ରାର୍ଥନାରେ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ପରମେଶ୍ୱର କି ପ୍ରକାର ଭାବରେ ଆପଣଙ୍କ ପାଇଁ ଲଢ଼ିବେ ଆଉ ଆପଣଙ୍କ ସଙ୍ଗରେ ସେ ଠିଆ ହେବେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ଠିଆ ହେଇକି ଦେଖିବ ଆଉ ପରମେଶ୍ୱର ତୁମ ପାଇଁ ଯୁଦ୍ଧ କରିବେ। ଆମମାନଙ୍କ ପ୍ରତି ଆସୁଥିବା ବିପଦ, ସଙ୍କଟ, ସମସ୍ୟା, ରୋଗ, କ୍ଲେଶ, ଏହି ସମସ୍ତ ବିଷୟ ପାଇଁ ଆମ ସଙ୍ଗରେ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁଙ୍କଠାରେ ଭରସା ରଖି ଆଗକୁ ବଢ଼ିବା। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।